ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ତ ଆଜିର ପବିତ୍ର ରଥଯାତ୍ରା ଉପଲକ୍ଷେ ଆପଣମାନ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ତ ଆଜି ମଧ୍ୟ ଆପଣମାନଙ୍କ ପାଇଁ କିଛି ରଥଯାତ୍ରା ରିଲେଟେଡ଼୍ କିଛି କୁଇଜ୍, କିଛି ଜଣା ଅଜଣା କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ ନେଇ ଆସିଛି। ତ ଭିଡ଼ିଓଟାକୁ ଚାଲନ୍ତୁ ଆରମ୍ଭ କରି। ତ ଆଜିର ପ୍ରଥମ ପ୍ରଶ୍ନ ରହୁଛି, ରଥଯାତ୍ରା କେଉଁ ମାସ ଓ କେଉଁ ତିଥିରେ ପାଳନ ହୁଏ? ଅପସନ୍ ଏ ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥି, ବି ଆଷାଢ଼ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥି, ସି ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥି ଆଣ୍ଡ ଅପସନ୍ ଡି ରହୁଛି ଆଷାଢ଼ ମାସ କୃଷ୍ଣପକ୍ଷ ନବମୀ ତିଥି। ଯଦି ଆପଣମାନେ କ୍ୱେଶ୍ଚନ୍ ଗୁଡ଼ିକର କିଛି ଆନ୍ସର୍ ଜାଣିଥିବେ, ଆମକୁ କମେଣ୍ଟରେ ମଧ୍ୟ ଜଣାଇ ପାରିବେ। ତ ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ସି ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ରଥଯାତ୍ରା ପାଳନ ହୋଇଥାଏ। ତ ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଯାହାକି ରହୁଛି, ପ୍ରଭୁ ଜଗନ୍ନାଥଙ୍କର ରଥର ସାରଥୀର ନାମ କ'ଣ? Option A Arjun, B Daruka, C Shrikrishna and option D ରହୁଛି ଶଲ୍ୟ। ତ ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ବି ଦାରୁକ, ଯିଏକି ଜଗନ୍ନାଥଙ୍କର ରଥର ସାରଥୀର ନାମ। ତ ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଯାହାକି ରହୁଛି, ମାତା ସୁଭଦ୍ରାଙ୍କ ରଥର ରଙ୍ଗ କିପରି ଦେଖାଯାଏ? ଅପସନ୍ ଏ ନାଲି ହଳଦିଆ, ବି ନାଲି କଳା, ସି ନାଲି ସବୁଜ ଆଣ୍ଡ ଅପସନ୍ ଡି ରହୁଛି ନାଲି ଧଳା। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ବି ନାଲି କଳା, ଯାହାକି ମାତା ସୁଭଦ୍ରାଙ୍କର ରଥର ରଙ୍ଗ ନାଲି କଳା ରଙ୍ଗର ହୋଇଥାଏ। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଯାହାକି ରହୁଛି, ରଥଯାତ୍ରାର ଅନ୍ୟ ନାମ କ'ଣ? ଅପସନ୍ ଏ ନୀଳାଦ୍ରି ଯାତ୍ରା, ବି ଘୋଷଯାତ୍ରା, ସି ବାହୁଡ଼ା ଯାତ୍ରା, ଅପସନ୍ ଡି ରହୁଛି ଜନ୍ମଯାତ୍ରା। ତ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ରହିବ ଅପସନ୍ ବି ରଥଯାତ୍ରାକୁ ମଧ୍ୟ ଆମେ ଆହୁରି ଘୋଷଯାତ୍ରା ନାମରେ କହିଥାଉ। ତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତ ନିଶ୍ଚିତ ଲାଇକ୍ କରିଦେବେ। ଆଗକୁ ମଧ୍ୟ ଏହିପରି ରଥଯାତ୍ରା ଉପରେ ଅନେକ କୁଇଜ୍ ରହିଛି। ତ ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଯାହାକି ରହୁଛି, ବଳଭଦ୍ରଙ୍କ ରଥରେ କେତୋଟି ଚକ ଥାଏ? ଅପସନ୍ ଏ 12ଟି, ବି 14ଟି, ସି 16ଟି, ଅପସନ୍ ଡି ରହୁଛି 18ଟି। ତ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ବି ବଳଭଦ୍ରଙ୍କ ରଥରେ 14ଟି ଚକ ଥାଏ। ଆପଣ ଜାଣିଥିବେ, ଜଗନ୍ନାଥଙ୍କ ରଥରେ 16ଟି ଚକ ଥାଏ ଓ ମାତା ସୁଭଦ୍ରାଙ୍କ ରଥରେ 12ଟି ଚକ ରହିଥାଏ। ତ ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଯାହାକି ରହୁଛି, କେଉଁ କାଠରେ ରଥ ନିର୍ମାଣ କରାଯାଏ? ଅପସନ୍ ଏ ଶାଳ କାଠ, ବି ନିମ୍ବ କାଠ, ସି ଶାଗୁଆନ କାଠ ଆଣ୍ଡ ଅପସନ୍ ଡି ରହୁଛି ନଡ଼ିଆ କାଠ। ଯଦି ଆପଣମାନେ ଉତ୍ତର ଜାଣିଥିବେ, ଆମକୁ କମେଣ୍ଟରେ ମଧ୍ୟ ଜଣାଇ ପାରିବେ। ତ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ବି ନିମ୍ବ କାଠରେ ରଥର ନିର୍ମାଣ ହୋଇଥାଏ। ତ ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଯାହାକି ରହୁଛି, ମହାପ୍ରଭୁ ଜଗନ୍ନାଥଙ୍କ ରଥର ଉଚ୍ଚତା କେତେ? ଅପସନ୍ ଏ 40 ଫୁଟ 5 ଇଞ୍ଚ, ବି 45 foot 6 inch, C 48 foot 6 inch and option D ରହୁଛି 45 ଫୁଟ 5 ଇଞ୍ଚ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ବି 45 ଫୁଟ 6 ଇଞ୍ଚ ମହାପ୍ରଭୁ ଜଗନ୍ନାଥ ନନ୍ଦିଘୋଷର ରଥର ଉଚ୍ଚତା ଅଟେ। ତ ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଯାହାକି ରହୁଛି, ମହାପ୍ରଭୁ ଜଗନ୍ନାଥଙ୍କ ରଥର ରଙ୍ଗ କିପରି ହୋଇଥାଏ? ଅପସନ୍ ଏ ନାଲି ସବୁଜ, ବି ନାଲି ହଳଦିଆ, ସି କଳା ହଳଦିଆ ଆଣ୍ଡ ଅପସନ୍ ଡି ରହୁଛି ନାଲି କଳା। ଦର୍ଶକ ବନ୍ଧୁ, ଅପସନ୍ ବି ନାଲି ହଳଦିଆ ରଙ୍ଗର ଜଗନ୍ନାଥ ମହାପ୍ରଭୁଙ୍କର ରଥର ରଙ୍ଗ ହୋଇଥାଏ। ତ ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଯାହାକି ରହୁଛି, ବାହୁଡ଼ା ଯାତ୍ରା କେଉଁ ଦିନ ହୋଇଥାଏ? ଅପସନ୍ ଏ ଶ୍ରାବଣ ମାସ ଶୁକ୍ଳପକ୍ଷ ପଞ୍ଚମୀ, ବି ଆଷାଢ଼ ମାସ ଶୁକ୍ଳପକ୍ଷ ଚତୁର୍ଥୀ, ସି ଆଷାଢ଼ ମାସ ଶୁକ୍ଳପକ୍ଷ ଦଶମୀ, ଅପସନ୍ ଡି ରହୁଛି ଆଷାଢ଼ ମାସ କୃଷ୍ଣପକ୍ଷ ଚତୁର୍ଥୀ। ତ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ସି ଆଷାଢ଼ ମାସ ଶୁକ୍ଳପକ୍ଷ ଦଶମୀ ତିଥି। ତ ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଯାହାକି ରହୁଛି, ନନ୍ଦିଘୋଷ ରଥ କେତେ ଖଣ୍ଡ କାଠରେ ନିର୍ମାଣ ହୁଏ? ଅପସନ୍ ଏ 645 ଖଣ୍ଡ, ବି 742 ଖଣ୍ଡ, ସି 842 ଖଣ୍ଡ ଆଣ୍ଡ ଅପସନ୍ ଡି ରହୁଛି 714 ଖଣ୍ଡ। ତ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ବି, 742 ଖଣ୍ଡ କାଠରେ ଆମର ନନ୍ଦିଘୋଷ ରଥ ନିର୍ମାଣ ହୋଇଥାଏ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ପ୍ରଶ୍ନ ଏତିକି। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କି ଭିଡ଼ିଓକୁ ଲାଇକ୍ କରିନାହାନ୍ତି ଓ କମେଣ୍ଟ ମଧ୍ୟ କରିନାହାନ୍ତି, ତ ନିଶ୍ଚିତ କରିନେବେ। ତ ରହୁଛି, ଜୟ ଜଗନ୍ନାଥ।